Friends, welcome to my channel The Learning Hub. ଆମେ ଫାର୍ଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଏମ୍ଆଇଏଲ୍ ପେଡାଗୋଜିର ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆଉ ଦ୍ୱିତୀୟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆମର ଯେଉଁ ରିଡ଼ିଂ ସ୍କିଲ୍ ରହିଛି ବା ପଠନ ଦକ୍ଷତା ରହିଛି, ତାର ପ୍ରକାର ଭେଦ। ଠିକ୍ ଅଛି, ଯେଉଁଟାକି ଏଇଟା ଏମ୍ଆଇଏଲ୍ ହଉ କି ଇଂଲିଶ ହଉ, ସବୁଥିରେ ଏଇଟା ଆସିଥାଏ ଲାଙ୍ଗୁଏଜ୍ ପାର୍ଟରେ। ଯେଉଁଟା ରହିଛି intensive reading and extensive reading କ'ଣ ପାର୍ଥକ୍ୟ କ'ଣ, କିଛି କ୍ୱେଶ୍ଚନ୍ ବି ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଦେଖିବା। ଏମ୍ଆଇଏଲ୍ ପେଡାଗୋଜି ବା ଓଡ଼ିଆ ପେଡାଗୋଜିରେ ଆମେ ପ୍ରଥମ କ୍ଲାସ୍ କରିଛେ, ଏଇଟା ହେଉଛି ତାର ଦ୍ୱିତୀୟ କ୍ଲାସ୍। ଠିକ୍ ଅଛି, ତ ଆମେ ପ୍ରଥମ କ୍ଲାସ୍ରେ ଦେଖିଥିଲେ ଯେ ପ୍ରାଥମିକ ଶ୍ରେଣୀରେ ପିଲାମାନଙ୍କୁ ଯଦି ଆମେ ଲାଙ୍ଗୁଏଜ୍ ଶିକ୍ଷା ଦେବା, ତ ମେନଲି ଚାରିଟା ସ୍କିଲ୍ ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ସେ ଚାରିଟା କ'ଣ ନା LSRW, listening, speaking, reading, writing. ତ ଏଇ ଯେଉଁ ରିଡ଼ିଂ ସ୍କିଲ୍ ରହିଛି, ତାର ମାନେ ପ୍ରକାର ଭେଦ ଆମେ ଆଜି ଡିସ୍କସନ୍ କରିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଟା ଏମ୍ଆଇଏଲ୍ ହଉ କିମ୍ବା ଇଂଲିଶ ହଉ, ଲାଙ୍ଗୁଏଜ୍ ପାର୍ଟରେ ଏ କ୍ୱେଶ୍ଚନ୍ ଆସିଥାଏ। ତାହେଲେ ଚାଲନ୍ତୁ ଦେଖିବା। ତ ଫାଷ୍ଟ ଆସିଲା ଆମର କ'ଣ ନା, ମାନେ ଆମେ ପ୍ରକାର ଭେଦ ଜାଣିନେବା ପୂର୍ବରୁ ଆମେ ଦେଖିବା ଯେ ପିଲାମାନଙ୍କର ଯେଉଁ ପଠନ ଦକ୍ଷତାର ବିକାଶ ପାଇଁ କେତେଗୁଡ଼ା ପଦ୍ଧତି ରହିଛି। ଠିକ୍ ଅଛି, ତ ଫାଷ୍ଟ ଆସିଲା ଆମର ବର୍ଣ୍ଣାନୁକ୍ରମିକ ପଦ୍ଧତି। ତ ବର୍ଣ୍ଣାନୁକ୍ରମିକ ପଦ୍ଧତି କ'ଣ? ଏଥିରେ ଆମର ଯେଉଁ ଅ ଆ ହ୍ରସ୍ୱ ଦୀର୍ଘ ରହିଛି, ଆମେ ତାକୁ କ'ଣ କରୁନା, ଏଥିରେ କ୍ରମ ଅନୁଯାୟୀ ତାକୁ ଶିକ୍ଷା ଦିଆଯାଏ। ଠିକ୍ ଅଛି, ତାପରେ ଆସିଲା ଶବ୍ଦାନୁକ୍ରମିକ। ଶବ୍ଦାନୁକ୍ରମିକ ପଦ୍ଧତିରେ ପିଲା ଯେଉଁ ଶବ୍ଦ ଜାଣିଛି, ଘର, ଚକ, ଏଥିରୁ ଧର ଆମେ ତାକୁ ଶବ୍ଦ କହୁ, ତାପରେ ତା ଦେହରୁ ଅକ୍ଷର ଚିହ୍ନଟ କରାଯାଏ ବା ତାକୁ ଅକ୍ଷର ଶିକ୍ଷା ଦିଆଯାଏ। ଦେନ୍ ଆସିଲା ଛବି ପ୍ରଣାଳୀ। ଛବି ପ୍ରଣାଳୀ ସେମିତି ତାକୁ ପିକ୍ଚର ଦିଆହେବ, ଆନିମଲ୍ ହଉ, ବାର୍ଡ଼ ହଉ, ପିକ୍ଚର ଦିଆହେବ, ଯେଉଁଟା ସେ ଜାଣିଥିବ ତା ଦେହରୁ ସେ କ'ଣ କରିବ ନା, ଧର ଗୋଟେ ବଗର ଚିତ୍ର ଅଛି, ତ ସେ କହିବ ବଗ, ବଗରୁ ସେ ବ ଅକ୍ଷର ଚିହ୍ନଟ କରିବ। ଠିକ୍ ଅଛି, ନେକ୍ସଟ ଆସିଲା ଆମର କ'ଣ ନା ବାକ୍ୟ ପଠନ ପ୍ରଣାଳୀ। ତ ବାକ୍ୟ ପଠନ ପ୍ରଣାଳୀରେ ଏଠି କ'ଣ ହେବ? ଗୋଟେ ବାକ୍ୟ କୁହାହେବ, ତାପରେ ସେଥିରୁ ଅକ୍ଷର ଚିହ୍ନଟ ହେବ। ଫର୍ ଏକ୍ଜାମ୍ପଲ୍, ଆମ ଘର, ଆମ ଘରରୁ ଧର ଘର, ଘ ଅକ୍ଷର ଚିହ୍ନଟ ହେବ। ଠିକ୍ ଅଛି, ଦେନ୍ ଆସିଲା ଗଳ୍ପ ପଠନ ପ୍ରଣାଳୀ। ଆଉ ଏଇଟା ହେଉଛି ପିଲାମାନଙ୍କ ପାଇଁ ବହୁତ ମଜାଦାୟକ ବା ଆନନ୍ଦଦାୟକ। ଯଦି ପଡ଼େ, ଏଇ ଯେଉଁ ସମସ୍ତ ପଦ୍ଧତି ମଧ୍ୟରୁ କେଉଁ ପଦ୍ଧତିଟି ପିଲାମାନଙ୍କ ପାଇଁ ବିଶେଷ ଉପଯୋଗୀ, ତ ଗଳ୍ପ ପଠନ ପଦ୍ଧତି। ଆଉ କେଉଁଟା ସବୁଠାରୁ କମ୍ ଉପଯୋଗୀ ବା ନୀରସ, ସେଇଟା ହେଉଛି ଆମର ବର୍ଣ୍ଣାନୁକ୍ରମିକ ପଦ୍ଧତି। ଠିକ୍ ଅଛି, ଦେନ୍ ଆମର ଯେଉଁ ପଠନ ରହିଛି, ସେ କେତେ ପ୍ରକାରର ନା ଦୁଇ ପ୍ରକାରର। ଠିକ୍ ଅଛି, ତ ପ୍ରଥମେ ଆସିଲା ଆମର ତାତ୍ତ୍ୱିକ ପଠନ ବା ଆମେ ତାକୁ ଗଭୀର ପଠନ କହିଥାଉ। ତାର ଇଂଲିଶ ଟର୍ମ ବି ମନେ ରଖିଥାନ୍ତୁ, ଇଣ୍ଟେନ୍ସିଭ୍ ରିଡ଼ିଂ, କାରଣ ଏଇଟା ଇଂଲିଶରେ ବି ଆସିଥାଏ। ଠିକ୍ ଅଛି, ଦେନ୍ ଆସିଲା ବ୍ୟାପକ ପଠନ ବା ଦ୍ରୁତ ପଠନ, ଯାହାକୁ ଆମେ ଏକ୍ସଟେନ୍ସିଭ୍ ରିଡ଼ିଂ ବୋଲି କହିଥାଉ। ତ ଦୁଇ ପ୍ରକାର ମନେ ରଖିବ, ଗୋଟେ ତାତ୍ତ୍ୱିକ, ଗୋଟେ ବ୍ୟାପକ। ଏଇଟା ଏମ୍ଆଇଏଲ୍ରେ ପଡ଼ିବ, ଇଂଲିଶରେ ପଡ଼ିବ, ଇଣ୍ଟେନ୍ସିଭ୍ ଆଉ ଏକ୍ସଟେନ୍ସିଭ୍, ଏ ଦୁଇଟା କଥା ମନେ ରଖିବେ। ତ ଦୁଇଟା ଭିତରେ ମୁଁ ପାର୍ଥକ୍ୟ ଦର୍ଶାଇ ଦେଇଛି। ଠିକ୍ ଅଛି, ଏଇଟା ଆପଣ କନସେପ୍ଟଟାକୁ ଭଲ ଭାବରେ ବୁଝି ନିଅନ୍ତୁ ଆଉ ବହୁତ ହିଁ ଇଜି। ତ ଦେଖନ୍ତୁ, ଫାଷ୍ଟ କ'ଣ ଆସିଲା ନା ତାତ୍ତ୍ୱିକ ପଠନ। ବୋଧ ଶକ୍ତିର ବିକାଶ ପାଇଁ ବା ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଇଥାଏ, ତାହାକୁ ଆମର ତାତ୍ତ୍ୱିକ ପଠନ କୁହାଯାଏ। ଠିକ୍ ଅଛି, ଏହି ପଠନରେ ପିଲାମାନଙ୍କର ବୋଧ ଶକ୍ତି କେମିତି ବିକାଶ ହେବ, ଜ୍ଞାନର କେମିତି ଅଭିବୃଦ୍ଧି ହେବ, ଯେଉଁ ପଠନ କରାଯାଏ, ଆମେ ସ୍କୁଲମାନଙ୍କରେ ଆମର ଯେଉଁ ସବଜେକ୍ଟ ରହିଛି, ଯେଉଁ ପଢ଼ାଯାଏ, ସେଇଟାର ଏକ୍ଜାମ୍ପଲ୍ ହେବ। ଠିକ୍ ଅଛି, ନେକ୍ସଟ ଯଦି ଆମେ ଦେଖିବା ବ୍ୟାପକ ପଠନ, କହିଲା ପ୍ରତ୍ୟେକ ମନୁଷ୍ୟ ନିଜର ଆଗ୍ରହ, ରୁଚି ଅନୁଯାୟୀ କିମ୍ବା ନିଜର ଆନନ୍ଦକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ପୁସ୍ତକ ଅଧ୍ୟୟନ କରିଥାଏ। ଫର୍ ଏକ୍ଜାମ୍ପଲ୍, ଗଳ୍ପ ହଉ, କବିତା ହଉ, ନାଟକ ହଉ, ଭ୍ରମଣ କାହାଣୀ, ତ ଏଗୁଡ଼ା ସବୁ ପଢ଼ିକି ସେ ଆନନ୍ଦ ପ୍ରାପ୍ତ କରିଥାଏ। ଏଇଟାକୁ କୁହନ୍ତି ବ୍ୟାପକ ପଠନ। ଠିକ୍ ଅଛି, ଜାଣିପାରିଲେ ତାତ୍ତ୍ୱିକ ପଠନ କ'ଣ, ବ୍ୟାପକ ପଠନ କ'ଣ? ଯଦି ଆମେ ସର୍ଟଲି ଦେଖିବା ସିଙ୍ଗିଲ୍ ୱାର୍ଡ଼ରେ, ତ ତାତ୍ତ୍ୱିକ ପଠନର ଲକ୍ଷ୍ୟ ହେଉଛି ବୋଧଜ୍ଞାନ ହାସଲ କରିବା, ବ୍ୟାପକ ପଠନର ଲକ୍ଷ୍ୟ ହେଉଛି ଆନନ୍ଦ ପ୍ରାପ୍ତି କରିବା। ଠିକ୍ ଅଛି, ତ ଆମର ଯେଉଁ ତାତ୍ତ୍ୱିକ ପଠନ ରହିଛି, ସେଥିରେ କ'ଣ କରାଯାଏ? ଧର ପିଲାମାନଙ୍କୁ ଗୋଟେ ଟପିକ୍ ପଢ଼ା ହେଲା କିମ୍ବା ଅନୁଚ୍ଛେଦ ପଢ଼ା ହେଲା, ପଢ଼ା ସାରିଲା ପରେ ସେଥିରେ ଆମର ଯେଉଁ ମାନେ କଷ୍ଟ ଶବ୍ଦ ରହିଛି ବା ନୂତନ ଶବ୍ଦ ପିଲାମାନଙ୍କ ପାଇଁ, ତ ସେଗୁଡ଼ା ତାଙ୍କୁ ଶିକ୍ଷା ଦିଆଯାଏ। ତାଙ୍କର କେମିତି ଭାଷାଗତ କୌଶଳ ବିକାଶ ହେବ, ତା ଉପରେ ଗୁରୁତ୍ୱ ଦିଆଯାଏ। ପିଲାର କେମିତି ବ୍ୟବହାରିକ ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି କରାହେବ, ତାର କେମିତି ସ୍ୱଶିକ୍ଷଣ ହେବ, ସେ କେମିତି ମାନେ ସେଥିଲାଗି କ'ଣ କରାଯାଏ, ସେ ବିଷୟଟିକୁ ଭଲ ଭାବରେ ବୁଝିଛି କି ନାହିଁ, ସେଥିଲାଗି ତାକୁ କିଛି କୋଶ୍ଚିନ୍ ଦିଆଯାଏ, କିଛି ପଚରାଯାଏ। ଏସବୁ କାର୍ଯ୍ୟ ଆମର ତାତ୍ତ୍ୱିକ ପଠନରେ କରାଯାଇଥାଏ। କିନ୍ତୁ ବ୍ୟାପକ ପଠନରେ କ'ଣ ହୁଏ? ବ୍ୟାପକ ପଠନରେ ଏସବୁର କିଛି ଆବଶ୍ୟକତା ନାହିଁ, କାରଣ ସେ କେବଳ ବିସ୍ତୃତ ପଠନ ନିମନ୍ତେ ସେଟାକୁ ପଢ଼ିବ। ଗଳ୍ପ ହେଲା, ଖାଲି ପଢ଼ିବ, ତା ଦେହରୁ ଆନନ୍ଦ ପ୍ରାପ୍ତି କରିବ। ତା ଦେହରେ କିଛି କଷ୍ଟ ଶବ୍ଦ କି ତାକୁ ଆମେ କୋଶ୍ଚିନ୍ ଦେବା କରିବ, ଏସବୁର କିଛି ଆବଶ୍ୟକତା ନଥାଏ। ଏ ଦୁଇଟା ଥିଲା ଆମର ମେନ୍ ଡିଫରେନ୍ସ। ମେନ୍ ଡିଫରେନ୍ସ ତାତ୍ତ୍ୱିକ ପଠନ ମନେ ରଖିବେ ବୋଧ ଜ୍ଞାନ ବିକାଶ, ଆଉ ବ୍ୟାପକ ପଠନ ମନେ ରଖିବେ ଆନନ୍ଦ ପ୍ରାପ୍ତି ନିମନ୍ତେ। ଠିକ୍ ଅଛି। ତ ଆ ଉପରେ କିଛି କୋଶ୍ଚିନ୍ ରହିଛି, ଆମେ ଦେଖିନେବା। ତ ଫାଷ୍ଟ କୋଶ୍ଚିନ୍ ଆସିବ ଯେ ପଠନ କେତେ ପ୍ରକାରର, ବା ଫାଷ୍ଟ କୋଶ୍ଚିନ୍ ଆସିବ ଯେ ଆମର ଯେଉଁ ମୁଖ୍ୟ ଦକ୍ଷତା ରହିଛି, ତ ପଠନ କେତେ ନମ୍ବରରେ ଆସୁଛି ନା ମନେ ରଖିବେ 3 ନମ୍ବରରେ ଆସୁଛି। LSRW, listening, speaking, reading ଆଉ ରାଇଟିଂ। ତ ରିଡ଼ିଂ ସ୍କିଲ୍ କେତେରେ ଆସିଲା? 3 ନମ୍ବରରେ, ମନେ ରଖିଥିବେ। ଦେନ୍ ଆସିବ ପଠନ ହେଉଛି କେତେ ପ୍ରକାରର ନା ମନେ ରଖିବେ ଦୁଇ ପ୍ରକାରର ଜାଣିଲେ ଆମେ, ଗୋଟେ ଇଣ୍ଟେନ୍ସିଭ୍, ଏକ୍ସଟେନ୍ସିଭ୍ ବା ଓଡ଼ିଆରେ କ'ଣ ତାକୁ ତାତ୍ତ୍ୱିକ ପଠନ ଆଉ ବ୍ୟାପକ ପଠନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣମାନେ ଚାହିଁଲେ ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କଲେକ୍ଟ କରିପାରିବେ। ତ ଦେଖନ୍ତୁ କ୍ୱେଶ୍ଚନ୍, ଗୋଟେ ଆଇଡ଼ିଆ ପଳେଇ ଆସିବ ଆପଣଙ୍କର। ଠିକ୍ ଅଛି। ତ କେଉଁଠି ବ୍ୟାପକ ପଠନର ଉଦାହରଣ? କହିଲେ କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକୁ ପଢ଼ିବା, ନା ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ନା ବାରମ୍ବାର ବିଷୟବସ୍ତୁକୁ ପଢ଼ିବା, ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ମଧ୍ୟ ଅଧ୍ୟୟନ କରିବା। ଏଥିରେ ଆପଣ ଜାଣିସାରିଲେଣି ବ୍ୟାପକ ପଠନ ଆନନ୍ଦ ପ୍ରାପ୍ତି ନିମନ୍ତେ ମାନେ କେବଳ ପାଠ୍ୟପୁସ୍ତକ ନୁହଁ, ତା ସହିତ ସେ ଗଳ୍ପ ପଢ଼ିବ, ଉପନ୍ୟାସ ପଢ଼ିବ, ବିଭିନ୍ନ ଭ୍ରମଣ କାହାଣୀ ପଢ଼ିବ। ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ତ ସେଇ କ୍ୱେଶ୍ଚନ୍କୁ ଟିକେ ଦେଖନ୍ତୁ, ଲାଙ୍ଗୁଏଜ୍ ଚେଞ୍ଜ କରିକି ଦେଇଦେଇଛି। ସବୁ ସେମ୍ ଅଛି। ବ୍ୟାପକ ପଠନର କେଉଁଠି ଉଦାହରଣ ସବୁ ସେମ୍ ଅଛି, କିନ୍ତୁ ଏଠି ଦେଇଦେଇଛି କ'ଣ ନା ଯେ ବିବିଧ ପୁସ୍ତକ ବଦଳରେ ଦେଇଦେଲା ପର୍ଟିକୁଲାର ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର ଏସବୁ ପଢ଼ିବ। ଏଇଟା କେଉଁଥିରେ ଯିବ ନା ବ୍ୟାପକ ପଠନରେ। ଠିକ୍ ଅଛି। ତ ଆପଣ କ୍ୱେଶ୍ଚନ୍ ଲାଙ୍ଗୁଏଜକୁ ଭଲ ଭାବରେ ବୁଝିବେ। କନସେପ୍ଟ ସେମ୍, ବଟ୍ ଲାଙ୍ଗୁଏଜକୁ ଇନଡାଇରେକ୍ଟଲି ବୁଲେଇ ବଙ୍କେଇ ଦେଇଥିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଲା ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ତାତ୍ତ୍ୱିକ 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ବୋଧଜ୍ଞାନ ହାସଲ, ନା ଉତ୍ତୀର୍ଣ୍ଣ ହେବା, ନା ଅଧିକ ମୂଲ୍ୟାଙ୍କ ରଖିବା, ନା ଚାକିରି କରିବା? ତ ତାତ୍ତ୍ୱିକ ପଠନରେ ଆମେ ପଢ଼ିଲେ କ'ଣ ଆର ମୂଳ ଲକ୍ଷ୍ୟ ନା ପିଲାମାନଙ୍କର ବୋଧ ଜ୍ଞାନର ବିକାଶ କରାଇବା। ଠିକ୍ ଅଛି। ତ ବୋଧ ଜ୍ଞାନ ହାସଲ ହେବ। ତାପରେ ଆସିଲା ଦୈନିକ ସମ୍ବାଦପତ୍ର ପାଠ କରିବା କି ପ୍ରକାରର ପଠନ? ଯେଉଁ ଦୈନିକ ଆମେ ସମ୍ବାଦପତ୍ର ପଢ଼ୁଛେ, ସେଇଟା କେଉଁଥିରେ ଯିବ? ବ୍ୟାପକ, ତାତ୍ତ୍ୱିକ, ସମ୍ବାଦ ପଠନ ନା ସରସ ପଠନ? ନା ଏଇଟା ଆମର ଯିବ ବ୍ୟାପକ ପଠନରେ। ଠିକ୍ ଅଛି। କେବଳ ଯଦି ଆମେ ଏକ୍ଜାମ୍ ଓରିଏଣ୍ଟେଡ଼ ଖାଲି ମାନେ ପାଠ୍ୟପୁସ୍ତକ ପଢ଼ିବା, ତାକୁ ଆମେ ଡିଟେଲ୍ସ ପଢ଼ିବା, ତାର ୱାର୍ଡ଼ ବୁଝିବା, ତ ସେଗୁଡ଼ା ସବୁ ତାତ୍ତ୍ୱିକ ପଠନ ଯିବ। ଅଦରୱାଇଜ୍ ଆଉ ସବୁ ଯିବ ଆମର ବ୍ୟାପକ ପଠନ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବ୍ୟାପକ ପଠନ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍, ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ଦେଖିଲେ, ଏ କ୍ୱେଶ୍ଚନ୍ ବି ଦେଇଦେଲା ଯେ ଶ୍ରେଣୀରେ ଆମର ଯେଉଁ ପଢ଼ାଯାଉଛି, ତ ସେଇଟା କେଉଁଥିରେ ଯିବ? ତାତ୍ତ୍ୱିକ, ବ୍ୟାପକ, ସରଳ, ଜଟିଳ। ଏଇଟା ମୁଁ ଅଲରେଡ଼ି କହିଛି, ତାତ୍ତ୍ୱିକରେ ଯିବ। ଦେନ୍ ଆସିଲା ତାତ୍ତ୍ୱିକ ପଠନ ଆଉ ବ୍ୟାପକ ପଠନ ମଧ୍ୟରେ କେଉଁଠି ଶିଶୁ ପାଇଁ ଆନନ୍ଦଦାୟକ? ତାତ୍ତ୍ୱିକ ପଠନ ନା ବ୍ୟାପକ ନା କେଉଁଠି ନୁହେଁ ନା ଉଭୟ? ତ ଆନନ୍ଦଦାୟକ ଯେଉଁଠି ୱାର୍ଡ଼ ଆସିଲା, ସେଇଟା ଆମର ଆସିବ ବ୍ୟାପକ। ଇଂଲିଶରେ ସେମିତି ଦେଇଥିବ ଫର୍ ଏନ୍ଜୟମେଣ୍ଟ। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ ଆସିଲା, ଆମେ ଇଂଲିଶ ପେଡାଗୋଜି ବି ଡିସ୍କସନ୍ କରିବା। ଠିକ୍ ଅଛି। ତ ML pedagogy କିଛି କଭର୍ ହେଇଯାଉ, ML content ବି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ବ୍ୟାପକ ପଠନ ବିଷୟରେ ସୂଚନା ଦେବା ପାଇଁ ଶିକ୍ଷକଙ୍କର କି ଗୁଣ ଥିବା ଦରକାର? ନିଜର ବ୍ୟାପକ ଅଧ୍ୟୟନ, ଶିକ୍ଷକ ନିଜେ ବ୍ୟାପକ ଅଧ୍ୟୟନ କରୁଥିବା ଦରକାର, ନା ପାଠ୍ୟପୁସ୍ତକ ଉପରେ କେବଳ ଜ୍ଞାନ ଥିବା ଦରକାର, ନା ଉନ୍ନତ ସମାଜରେ ସେ ରହୁଥିବା ଦରକାର, ନା ଭଲ ପିଲା ଥିବା ବିଦ୍ୟାଳୟର ଅଭିଜ୍ଞତା ଥିବା ଦରକାର? ଆ ଏଥିରେ କେଉଁଟା ଥିବା ଦରକାର? ନା ବ୍ୟାପକ ପଠନ ବିଷୟରେ ଯଦି ଶିକ୍ଷକ ପିଲାମାନଙ୍କୁ କିଛି ସୂଚନା ଦେବାକୁ ଯାଉଛନ୍ତି, ତାହେଲେ ଶିକ୍ଷକଙ୍କର ନିଜର ବି ବ୍ୟାପକ ପଠନ ବିଷୟରେ ଆଇଡ଼ିଆ ଥିବା ଦରକାର, ନିଜେ ବି ବ୍ୟାପକ ପଠନ କରୁଥିବା ଦରକାର। କେବଳ ଶିକ୍ଷକ ଯେଉଁ ସବଜେକ୍ଟ ପଢ଼ୁଛନ୍ତି ତାରି ଉପରେ ଜ୍ଞାନ ଥିବା ମାନେ ଉଚିତ ନୁହେଁ। ଡେଲି ଡେଲି ଯେଉଁ ଆମର କ'ଣ ନା ଆମର କଣ୍ଟେଣ୍ଟ ବି କିଛି ଅପଡ଼େଟ୍ ହେଉଛି ନା ଡେଲି ଡେଲି, ତ ଶିକ୍ଷକ ମଧ୍ୟ ଡେଲି ଅପଡ଼େଟ୍ ରହୁଥିବା ଦରକାର, ବିଭିନ୍ନ ପ୍ରକାର ପୁସ୍ତକ ପଢ଼ୁଥିବା ଦରକାର। ତ ଏଟାର ଆନ୍ସର୍ କ'ଣ ହେବ ନା ନିଜର ବ୍ୟାପକ ଅଧ୍ୟୟନ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଆପଣଙ୍କ ମନରେ ଯଦି କିଛି ଡାଉଟ୍ ବି ରହିଥାଏ, ଆପଣ କମେଣ୍ଟ କରି ଜଣାଇ ପାରିବେ। ତ ଅଧିକରୁ ଅଧିକ ସେୟାର କରନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁନି। Thank you.